ଯେମିତି ଆସନ୍ତାକାଲି ଯେଉଁଟା ଅନୁଗୁଳ ଜିଲ୍ଲାର ଆମର ଯେଉଁ ଶୈଳ ଶ୍ରୀକ୍ଷେତ୍ର କୁହାଯାଏ, ସେଥିରେ ଯେଉଁ ରଥଯାତ୍ରା ଆସନ୍ତାକାଲି ହେବ, ତା ପାଇଁ ପୋଲିସର ବ୍ୟାପକ ଆରେଞ୍ଜମେଣ୍ଟ ହେଇଯାଇଛି। ଆମର ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ରଥ ପାଇଁ ଗୋଟେ ସିନିୟର ଅଫିସର ମୁତୟନ ରହିବେ। DSP ର୍ୟାଙ୍କର ଗୋଟେ ଅଫିସର ପ୍ରତି ରଥ ପାଇଁ ରହିବେ ଏବଂ ପ୍ରତି ରଥ ପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମଧ୍ୟ ରହିବେ। ଆଡ଼ଭାନ୍ସ କ୍ଲିୟରେନ୍ସ ପାର୍ଟି ରହିବ, ଆଣ୍ଟି ସ୍ନାଚିଂ ଟିମ୍ସ ରହିବ, ଆଣ୍ଟି ଇଭ୍ ଟିଜିଂ ଟିମ୍ସ ରହିବ, ମୋବାଇଲ ପେଟ୍ରୋଲିଂ ରହିବ, QRT ରହିବ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ବ୍ୟବସ୍ଥା ଆମେ କରିଛୁ। ଟ୍ରାଫିକ୍ର କିଛି ରିଷ୍ଟ୍ରିକ୍ସନ୍ସ ଆମେ ଆସନ୍ତାକାଲି ପାଇଁ ଏବଂ ଆସନ୍ତା କିଛି ଦିନ ପାଇଁ ରହିବ, ଯେଉଁଟାକି ସମ୍ବଲପୁର ପଟେ ଯେଉଁ ବି ଗାଡ଼ି ଆସିବ, ସେମାନଙ୍କୁ ହୁଲୁରସିଙ୍ଗା ଛକ ଦେଇକି ଡାଇଭର୍ଟ କରାଯିବ ଏବଂ ଯେଉଁଟା କଟକ ସାଇଡ଼ରୁ ଯେଉଁ ଗାଡ଼ି ଆସିବ, ତାଙ୍କୁ ରାଜ ହୋଟେଲ କ୍ରସିଂରେ ଆମେ ଡାଇଭର୍ଟ କରାଯିବ। ଟାଉନ୍ ଭିତରେ ଫୋର୍ ହ୍ୱିଲର୍ସଟା ଆଲାଉ କରାଯିବ ନାହିଁ। ଏବଂ ମୁଁ ଆଶା କରୁଛି କି ସମସ୍ତ ଶ୍ରଦ୍ଧାଳୁ ଏହି ରଥଯାତ୍ରାକୁ ବହୁତ ଶୃଙ୍ଖଳିତ ଭାବରେ, ଆନନ୍ଦିତ ଭାବରେ ଠାକୁରଙ୍କର ଦର୍ଶନ କରିବେ ଏବଂ ଉପଭୋଗ କରିବେ। ଏବଂ ମୁଁ ଆଶା କରୁଛି କି ସମସ୍ତ ପ୍ରକାର ସହଯୋଗ ଜିଲ୍ଲା ପ୍ରଶାସନକୁ ସେମାନେ କରିବେ ଏବଂ ବହୁତ ସୁରୁଖୁରୁରେ ଆମ ରଥଯାତ୍ରାଟା ହେବ।